କେନ୍ଦ୍ରାପଡ଼ା ଅବକାରୀ ବିଭାଗର ଏସ୍ଆଇ ପୂର୍ଣ୍ଣେନ୍ଦୁ ରାଉତ ଗିରଫ। ପୂର୍ଣ୍ଣେନ୍ଦୁଙ୍କ ବିରୋଧରେ ମୃତ ଲୋକଙ୍କ ନାଁରେ ଚଞ୍ଚକତା କରି ବହୁବାର ଲାଇସେନ୍ସ ଦେଇଥିବା ଅଭିଯୋଗ ରହିଥିଲା। 2018ରେ ତାଙ୍କ ବିରୋଧରେ ଅଭିଯୋଗ କରିଥିଲେ ତତ୍କାଳୀନ ଅବକାରୀ ଇନ୍ସପେକ୍ଟର ରାସବିହାରୀ ପାତ୍ର। ଏନେଇ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ କରିଥିଲେ। ମଦ ବ୍ୟବସାୟୀ ପ୍ରତାପ ଦାସ ଏବଂ ଗଣେଶ ସାହୁଙ୍କ ସହ ମିଶି ସେ ଏଭଳି କରିଥିବା ଅଭିଯୋଗ ହୋଇଥିଲା। ତେବେ ଅଭିଯୋଗ ପରେ ପୂର୍ଣ୍ଣେନ୍ଦୁ ମୟୂରଭଞ୍ଜ ଅବକାରୀ ବିଭାଗକୁ ବଦଳି ହୋଇଥିଲେ। ତେବେ କାଲି ତାଙ୍କୁ ଗୋପ ଛକ ଭଡ଼ା ଘରୁ ଗିରଫ କରିଛି ପୋଲିସ।